ଷ୍ଟୁଡେଣ୍ଟ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀ ନିମିତ୍ତ କିଛି ପୂର୍ବ ପାଠର ଆଲୋଚନା କରୁଥିଲେ, ତାହାର ଆଜି ଆମେ ଏହି ଭିଡ଼ିଓଟିର ପରିସମାପ୍ତି କରିବା। ତେବେ ପିଲାମାନେ, ଆଜିର କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି, ତେଣୁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କ୍ଲାସଟି ଭଲ ଭାବରେ ବୁଝନ୍ତୁ। ଏହା ଅଷ୍ଟମ ଶ୍ରେଣୀ ନିମିତ୍ତ ବହୁତ ଆବଶ୍ୟକ ରହିଅଛି। ତେଣୁ ପିଲାମାନେ, ଆଜି ଆମେ ପଢ଼ିବା ବୀଜଗଣିତ। ବୀଜଗଣିତ କ'ଣ ଏବଂ ବୀଜଗଣିତର ବ୍ୟବହାର କିପରି କରାଯାଉଛି ଏବଂ ବୀଜଗଣିତର ଯୋଗ, ବିୟୋଗ, ଗୁଣନ ଓ ହରଣ ବିଷୟରେ କିଛି କିଛି ଆମେ ଏଠାରେ ଜ୍ଞାନ ନେବା ଏବଂ ସଦୃଶ ପଦ ଏବଂ ପଦ କାହାକୁ କୁହାଯାଉଛି ସେହି ବିଷୟରେ ଆଜିର କ୍ଲାସଟି ଆମର ରହିଅଛି। ତେଣୁ ପିଲାମାନେ, ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟି ଆରମ୍ଭ କରିନେବା। ପିଲାମାନେ, ତେବେ ଦେଖିବା ଆଜି ବୀଜଗଣିତ। ପ୍ରଥମେ ରହିଛି କ'ଣ? ବୀଜଗଣିତ। ବୀଜଗଣିତ କାହାକୁ କୁହାଯାଉଛି ନା ସଂଖ୍ୟା ବଦଳରେ ସାଙ୍କେତିକ ଚିହ୍ନର ବ୍ୟବହାରକୁ ବୀଜଗଣିତ କୁହାଯାଉଛି। ତାହେଲେ ସଂଖ୍ୟା ବଦଳରେ ସାଙ୍କେତିକ ଚିହ୍ନ କେମିତି ବ୍ୟବହାର କରାଯାଉଛି? ଯଦି ଆମେ ଆଗରୁ ସଂଖ୍ୟା ଲେଖୁଥିଲେ 4, 5 ଏମିତି ସଂଖ୍ୟା ଲେଖୁଥିଲେ, ତାହା ବଦଳରେ ଆମେ ତା ପାଖରେ କିମ୍ବା ତା ଲାଗିକି ଯେତେବେଳେ ଆମେ ଚିହ୍ନ ବ୍ୟବହାର କରିବା X, Y, A, B, X, Y, Z, ଏହିପରି ସାଙ୍କେତିକ ଚିହ୍ନ ବ୍ୟବହାର କରିବାକୁ ଆମର ବୀଜଗଣିତ କୁହାଯାଉଛି। ବୀଜଗଣିତ ହେଉଛି, ବୀଜଗଣିତ କ'ଣ ଆମେ ପଢିବା, 2 ନମ୍ବରରେ ପଢିବା ବୀଜଗଣିତ କ'ଣ। ବୀଜଗଣିତକୁ ଆମେ କେମିତି ଲେଖିବା? ଆଗରୁ ଲେଖିଥିଲେ ପିଲା 3 + 3 ଇକ୍ୱାଲ୍ ଟୁ କେତେ ଲେଖିଥିଲେ? 3 ଇଣ୍ଟୁ 2 ଲେଖିପାରୁଥିଲେ, କିମ୍ବା ଏହାକୁ 2 ଇଣ୍ଟୁ 3 ମଧ୍ୟ ଲେଖିପାରୁଥିଲେ। 3 ପ୍ଲସ୍ 3 ହେଲା 6, କିମ୍ବା 3 ଇଣ୍ଟୁ 2 ହେଲା 6, କିମ୍ବା 2 ଇଣ୍ଟୁ 3 ହେଲା 6। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍, 5 ପ୍ଲସ୍ 5 ଲେଖୁଥିଲେ ଆମେ କ'ଣ 5 ଇଣ୍ଟୁ 2 ଲେଖିପାରୁଥିଲେ, କିମ୍ବା 2 ଇଣ୍ଟୁ 5 ମଧ୍ୟ ଲେଖିପାରୁଥିଲେ। ସେହିପରି ବୀଜଗଣିତର ପ୍ରୟୋଗ ହେବାରୁ ଏ ପ୍ଲସ୍ ଏ ଯଦି ଆମେ ଯୋଗ କରୁଛନ୍ତି, ତାକୁ ଆମେ ଲେଖିପାରିବା ଏ ଇଣ୍ଟୁ 2 କିମ୍ବା 2 ଇଣ୍ଟୁ ଏ ଲେଖିପାରୁଛନ୍ତି। ଯଦି ଏକ୍ସ ପ୍ଲସ୍ ଏକ୍ସ ଯୋଗ କରୁଛନ୍ତି, ତେବେ ଏହାକୁ ଏକ୍ସ ଇଣ୍ଟୁ 2 ଲେଖିପାରୁଛନ୍ତି କିମ୍ବା 2 ଇଣ୍ଟୁ ଏକ୍ସ ଲେଖିପାରୁଛନ୍ତି। ଏହିପରି ପଦର ବ୍ୟବହାରକୁ ଏଇଗୁଡ଼ିକୁ ଆମର କ'ଣ କୁହାଯାଉଛି ନା ଚଳ ରାଶି। ଏଗୁଡ଼ିକୁ କ'ଣ କୁହାଯାଉଛି? ଚଳ ରାଶି ବୋଲି କୁହାଯାଉଛି। ଏଇ ଏକ୍ସ ର ମୂଲ୍ୟ କିମ୍ବା ଏ ର ମୂଲ୍ୟ, ଏମାନଙ୍କର ମୂଲ୍ୟ ସବୁବେଳେ କନଷ୍ଟାଣ୍ଟ ନଥାଏ। ଇଏ କେତେବେଳେ 1 ହେଇପାରିବ, 0 ହେଇପାରିବ, 5 ହେଇପାରିବ, ଯେକୌଣସି ସଂଖ୍ୟା ମଧ୍ୟ ହେଇପାରିବ। ତେଣୁ ଏହିପରି ଚିହ୍ନର ବ୍ୟବହାରକୁ ବା ସାଙ୍କେତିକ ରୂପକୁ କୁହାଯାଉଛି ଚଳ ରାଶି। ଏବେ ଦେଖିବା ପିଲାମାନେ 3 ନମ୍ବରରେ ବୀଜଗଣିତର ବ୍ୟବହାର। ବୀଜଗଣିତର ବ୍ୟବହାର କିପରି କରାଯାଉଛି ତାହା ଦେଖନ୍ତୁ ପିଲାମାନେ, ଭଲ ଭାବରେ ଦେଖନ୍ତୁ ନା। ମନେକର ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଥିବ 4, ପ୍ରସ୍ଥ ଦେଲା 3। ଏହାର ଆମର କ୍ଷେତ୍ରଫଳ ବାହାର କରି ଜାଣିଛନ୍ତି, ପଞ୍ଚମ, ଷଷ୍ଠ, ସପ୍ତମ କ୍ଲାସରେ ମଧ୍ୟ ଅଛି। ତେବେ ଏହାର କ୍ଷେତ୍ରଫଳ ଆସିବ, କ୍ଷେତ୍ରଫଳ ହୁଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି ଆମର 4 ମିଟର, ପ୍ରସ୍ଥ ହେଲା 3 ମିଟର। ତାହେଲେ ଦୈର୍ଘ୍ୟ ହେଲା 4 ମିଟର ଇଣ୍ଟୁ ପ୍ରସ୍ଥ ହେଲା 3 ମିଟର। ତେବେ ଆସୁଛି କ୍ଷେତ୍ରଫଳ ଆମର 4 3 12 ବର୍ଗ ମିଟର। ସେହିପରି ମନେ କରାଯାଉ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ଦୈର୍ଘ୍ୟଟିକୁ ନେଇଯାଆନ୍ତୁ, ଦୈର୍ଘ୍ୟକୁ ନିଅନ୍ତୁ, ଦୈର୍ଘ୍ୟ ହେଲା ଏଲ୍ ଏକକ ଏବଂ ପ୍ରସ୍ଥକୁ ନିଅନ୍ତୁ ବି ଏକକ। ଦୈର୍ଘ୍ୟ ହେଲା ଏଲ୍ ଏକକ, ପ୍ରସ୍ଥ ହେଲା ବି ଏକକ। ତାହେଲେ କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳ ହବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଏଲ୍ ଇଣ୍ଟୁ ପ୍ରସ୍ଥ ହେଲା ବି ବର୍ଗ ଏକକ। ହେଲେ ଆମର କ୍ଷେତ୍ରଫଳ ଆସିଲା ଏଲ୍ ଇଣ୍ଟୁ ବି ବର୍ଗ ଏକକ। ଏଇଟି ହେଲା ଆମର ବୀଜଗଣିତରେ ବ୍ୟବହାର। ଏଠାରେ ଆମେ ସଂଖ୍ୟା ଦେଇଥିଲା, ସଂଖ୍ୟା ଅନୁସାରେ ଆମେ ବାହାର କରିଥିଲେ। ଏବେ ବୀଜଗଣିତିକ ରାଶି ଦେଇଛି, ଏହା ହେଲା ଚଳ ରାଶି, ଏ ଗୋଟେ ଏଲ୍ ଗୋଟେ ଚଳ ରାଶି, ବି ଗୋଟେ ଚଳ ରାଶି। ତେଣୁ ଏହାର କ୍ଷେତ୍ରଫଳ ଆସିବ ଏଲ୍ ଇଣ୍ଟୁ ବି ବର୍ଗ ଏକକ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଦୈର୍ଘ୍ୟ ହେଲା ଏଲ୍ ଏକକ, ପ୍ରସ୍ଥ ହେଲା ଜେଡ୍ ଏକକ। ତେବେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବାରେ?
ପରିସୀମା। ପରିସୀମା କ'ଣ ହବ ନା ପରିସୀମା ସୂତ୍ର ଆମକୁ ଜଣାଅଛି ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଆମର ଦୈର୍ଘ୍ୟ ଦେଇଛି ଏଲ୍ ଏକକ ଏବଂ ପ୍ରସ୍ଥ ଦେଇଛି ଜେଡ୍ ଏକକ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଲା ଏଲ୍ ଏବଂ ପ୍ରସ୍ଥ ହେଲା ଜେଡ୍। ତାହେଲେ ପରିସୀମା ଆସିବ 2 ଇଣ୍ଟୁ ଏଲ୍ ପ୍ଲସ୍ ଜେଡ୍ ଏକକ। ବା ଏହାକୁ ଆମେ ଆଉ ଟିକେ ସରଳୀକୃତ କରିପାରିବା ନା 2କୁ ୟା ସହିତ ଗୁଣିବା ଥରେ ଏବଂ 2କୁ ୟା ସହିତ ଗୁଣି ପାରିବା। ଏବଂ 2କୁ ୟା ସହିତ ଗୁଣିଲେ ହେବ 2L plus 2କୁ ୟା ସହିତ ଗୁଣିଲେ ହେବ 2Z। ତାହେଲେ ଆନ୍ସର ହେବ 2L plus 2Z ଏକକ। ତାହେଲେ ଏହିପରି ପରିପ୍ରକାଶ ଗୁଡ଼ିକ ଆମର କ'ଣ କରାଯାଉଛି ରେ ପିଲେ ନା ବୀଜଗାଣିତିକ ପରିପ୍ରକାଶ। ଏହିପରି ପରିପ୍ରକାଶ ଗୁଡ଼ିକୁ କ'ଣ କୁହାଯାଉଛି ନା ବୀଜଗାଣିତିକ ପରିପ୍ରକାଶ। ଏବେ ଦେଖିବା ପିଲାମାନେ, 4 ନମ୍ବରର ଫାର୍ଷ୍ଟ ପେଜରେ ଦେଖିବା ବୀଜଗଣିତର ଯୋଗ। ବୀଜଗଣିତର ଯୋଗ କିପରି କରାଯାଉଛି ସେ ବିଷୟରେ ଦେଖିବା। ତାହେଲେ ମନେକର ଗୋଟିଏ ହେଲା ବୀଜ ହେଲା ଏ, ଏକୁ ଆମେ ଯଦି ଚାରିଥର ମିଶାଉଛନ୍ତି, A plus A plus A plus A, ଚାରିଥର ମିଶାଇଲା। ଯଦି ଚାରିଥର ମିଶାଉଛନ୍ତି ତାହେଲେ ଏହାର ଆନ୍ସର ହେବ କେତେ ନା କେତେଟା ଏ ଅଛି? ଚାରିଟି ଏ ଅଛି, ତାହେଲେ 4a, ତାହେଲେ ଆନ୍ସର ହେବ 4a। ସେମିତି ଯଦି ମିଶାଇଛନ୍ତି ଆମେ x plus x plus x ଯଦି ଆମେ ତିନିଥର ମିଶାଉଛନ୍ତି ତାହେଲେ ଆନ୍ସର ହେବ କେତେ ନା ତିନିଟା ଏକ୍ସ ଅଛି, ତାହେଲେ 3x, ତାହେଲେ ଆନ୍ସର ହେଲା ଆମର 3x। ଏମିତି ଧରନ୍ତୁ 2b plus b ଅଛି, ତାହେଲେ ୟାକୁ ଯଦି ଆମେ ଯୋଗ କରିବା ତାହେଲେ ଆନ୍ସର ହେବ କେତେ ନା ଏଠାରେ କେତେଟା ଅଛି ବି ନା ଦୁଇଟା ବି ଅଛି, 2b ମାନେ ଦୁଇଟି ବି ଅଛି, ଆଉ ପ୍ଲସ୍ ଆଉ ଗୋଟେ ବି ମିଶିଲା, ତାହେଲେ କେତେଟା ବି ହେଇଗଲା ନା ତିନିଟା, ତାହେଲେ 3b, answer ହେଲା ଆମର 3b। ତାହେଲେ ଏଇ ଯୋଉ ବି ଏକ୍ସ ଏ ଏଗୁଡ଼ିକୁ କ'ଣ କୁହାଯାଏ ପିଲେ ନା ଏଗୁଡ଼ିକୁ କୁହାଯାଏ ଚଳ ରାଶି। ତାପରେ ବୀଜଗଣିତର ବିୟୋଗ ଦେଖିବା। କ'ଣ ଦେଖିବା ପିଲେ ନା ବୀଜଗଣିତର ବିୟୋଗ। ବୀଜଗଣିତର ବିୟୋଗ ସେମିତି କରିବା। ଧର 2a minus ଯଦି ଏ କରୁଛନ୍ତି, ଖାଲି ସିମ୍ପଲ ନେଇଯାଆନ୍ତୁ ଫାର୍ଷ୍ଟ, ଏ ମାଇନସ୍ ଯଦି ଏ କରୁଛନ୍ତି ଆମେ ତାହେଲେ କେତେ ହେବ ନା ଏ ରୁ ଏ ଯିବ, କେତେ ହେଇଯିବ? 0 ହେଇଯିବ। ତାହେଲେ ଏ ମାଇନସ୍ ଏ ହେଲା 0। ସେହିପରି ଏକ୍ସ ମାଇନସ୍ ଏକ୍ସ ହେବ କ'ଣ? 0। ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେବା, 3b minus b କେତେ ହେବ ନା ଏଠାରେ ଅଛି କେତେଟା ବି ନା ତିନିଟା B, B plus B plus B ହେଇକି ଅଛି, ମାଇନସ୍ ଗୋଟେ ବି ହେଲା। ତାହେଲେ ତିନିଟା ବି ରୁ ଯଦି ଗୋଟେ ବି କ୍ୟାନସେଲ ହେଇଗଲା ତାହେଲେ ଆଉ କେତେଟା ବି ରହିଲା ନା ହେଲା ଏକ ହେଲା ଦୁଇଟା ବି, ତାହେଲେ ଆନ୍ସର ହେଲା ଆମର କେତେ ନା 2b। ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, 9z minus 3z, ତାହେଲେ ଏଠାରେ ଅଛି 9ଟା ଜେଡ୍, ଏଠାରେ ମାଇନସ୍ କରିବା ତିନିଟା ଜେଡ୍, ତାହେଲେ 9ଟାରୁ ତିନିଟା କଟିଯିବ। 9ଟାରୁ ଯଦି ତିନିଟା ଯାଉଛି ତାହେଲେ ଆଉ କେତେ ରହୁଛି ନା 9ଟାରୁ ତିନିଟା ଗଲେ ଆଉ ରହୁଛି 6ଟି, ତାହେଲେ ଆନ୍ସର ହେଉଛି ଆମର 6z answer. ତାହେଲେ ଇଏ ଥିଲା ଆମର ବିୟୋଗ। ବିୟୋଗ ପରେ ଆମେ ପିଲା ଦେଖିବା ଗୁଣନ କେମିତି କରାଯାଉଛି, ବୀଜଗଣିତର ଗୁଣନ କିପରି କରାଯାଏ ଚାଲନ୍ତୁ ଦେଖିବା ପିଲା। ବୀଜଗଣିତର ଗୁଣନ, ତାହେଲେ ଗୋଟେ ଏକ୍ଜାମ୍ପଲ ନେବା ନା ଏ ଇଣ୍ଟୁ ଏ କରୁଛନ୍ତି ଯେତେବେଳେ ଗୋଟିଏ ରାଶି ହେଲା ଏ ବୀଜଗଣିତ ରାଶି, ଆଉ ଗୋଟେ ହେଲା ଏ, ଏ ଏ ଗୁଣନ କଲାବେଳେ ଆନ୍ସର ହେଉଛି ଆମର କେତେ ନା ଦୁଇଟା ଏ ଅଛି, ତାହେଲେ 2a ଏଠାରେ ହେବ ନାହିଁ, ଏଠାରେ ଆମର କ'ଣ ହେଇଯିବ ନା ୟାର ଘାତ ହେଇଯିବ। କେତେଟା ଅଛି? ଦୁଇଟା ଅଛି, ତାହେଲେ ୟାର ଘାତ ହେବ 2, ତାହେଲେ ୟାର ଏ ଇଣ୍ଟୁ ଏ ର ଗୁଣନ ହେଲା ଏ ସ୍କୋୟାର। ସେମିତି ଆଉ ଗୋଟେ ନେବା 2x into x, 2x into x ଗୁଣନ କରୁଛନ୍ତି ଯେତେବେଳେ, ଆମର 2 ଇଣ୍ଟୁ ୟା ପାଖରେ ଅଛି 1, ତାହେଲେ ସଂଖ୍ୟାକୁ ସଂଖ୍ୟା ଗୁଣି ହେବ ଏବଂ ଚଳ ରାଶିକୁ ଚଳ ରାଶି ଗୁଣନ ହେଇଥାଏ ଗୁଣନରେ। ତାହେଲେ ଆମର 2 ଏଇ ପାଖରେ କିଛି ନାହିଁ ମାନେ ଆମର ଏଠି 1 ଅଛି। ତାହେଲେ 2 ଇଣ୍ଟୁ ଯଦି ଆମେ 1 ଗୁଣୁଛନ୍ତି, ତାହେଲେ ଆସିବ 2। ଏବଂ x ସହିତ x ଗୁଣିଲେ, ଏଟା ଯଦି a ସହିତ a ଗୁଣିଲେ a square ହେଇଥିଲା, ସେମିତି x ସହିତ x ଗୁଣିଲେ ଆମର ଆସିବ ଏଠାରେ x square। ତାହେଲେ ଆମର ଆନ୍ସର ହେଲା 2x square। ଏଠାରେ 2କୁ କୁହାଯାଏ ଘାତ। ତାକୁ କି କୁହାଯାଏ? 2କୁ କୁହାଯାଏ ଘାତ ଏବଂ ଆଉ ଯାହା ରହିଗଲା ଏହାକୁ କୁହାଯାଏ ଆଧାର। ତାହେଲେ 2 କୁହାଯାଉଛି ଘାତ ଏବଂ ଆଉ ଯେଉଁ କୌଣସି ସଂଖ୍ୟା ରହିଯାଉଛି, ତାକୁ କୁହାଯାଉଛି ଆଧାର। ଆଉ ଗୋଟେ ଏକ୍ଜାମ୍ପଲ ନେବା, 5x into 2। 5x into 2 ଯେତେବେଳେ କରୁଛନ୍ତି ଆମେ, ତାହେଲେ 5 ଇଣ୍ଟୁ ସଂଖ୍ୟା ସହିତ ସଂଖ୍ୟା ଗୁଣିବା। 5 ଇଣ୍ଟୁ 2 ହେଲା କେତେ ନା 10। ଏବଂ x ସହିତ ୟାର ନାହିଁ କିଛି, ତାହେଲେ x into ଯଦି ଏଠାରେ 1 ଗୁଣିବା କିମ୍ବା x ତା ସହିତ କିଛି ଗୁଣିବା ପାଇଁ ନାହିଁ ମାନେ ସିଏ କେବଳ ରହିବ x। ତାହେଲେ ଆନ୍ସର ରହିବ 5x into 2 ହେଲା 5 ଗୁଣ ହେଲା 10 x। ଆଉ ଗୋଟେ ଏକ୍ଜାମ୍ପଲ, a into ଯଦି b କରୁଛନ୍ତି ଆମେ, କ'ଣ କରୁଛନ୍ତି? A into b ଯେତେବେଳେ କରୁଛନ୍ତି, ତାହେଲେ a to b ଲେଖିପାରିବା ଆମେ, ଏହାକୁ a b ବୋଲି ଲେଖିପାରିବା। ଆନ୍ସର ହେବ a b। ଚାଲନ୍ତୁ ପିଲାମାନେ, ଏହା ଥିଲା ଆମର ଗୁଣନ। ଏହାପରେ ଦେଖିବା ଆମର ହରଣ। ବୀଜଗଣିତର ହରଣ କିପରି କରାଯାଉଛି, ଭଲ ଭାବରେ ଦେଖନ୍ତୁ ପିଲାମାନେ। ଏହା ଅତ୍ୟନ୍ତ ଆବଶ୍ୟକ ରହିଅଛି ଆମର ଅଷ୍ଟମ ଶ୍ରେଣୀ ପାଇଁ। ଆଜିର କ୍ଲାସଟି ଭଲ ଭାବରେ ବୁଝନ୍ତୁ। ଯଦି ବୁଝିପାରୁନାହାନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ତାହେଲେ ବୀଜଗଣିତର ହରଣ ଦେଖିବା। ବୀଜଗଣିତର ହରଣ ଗୋଟେ ଏକ୍ଜାମ୍ପଲ ନେବା ନା, z into z ହରଣ z, z ହରଣ z। ଯେମିତି ଆମେ 5 ହରଣ 5 କଲା ବେଳକୁ ହେଉଛି ଆନ୍ସର କେତେ? 1 ହେଉଛି। ସେମିତି z ହରଣ z ଏକା ଏକା ସଂଖ୍ୟା, ଇଏ ଗୋଟେ ଯେକୌଣସି ସଂଖ୍ୟା ହେଇଥାଇପାରେ। ଯଦି ଇଏ 5 ହେଉଛି, ତେବେ ଇଏ 5 ହେବ। ଇଏ ଯଦି 9 ହେଉଛି, ତେବେ ଇଏ ବି 9 ହେବ। ତାହେଲେ z ହରଣ z କଲେ ତାହେଲେ ଆସିଯିବ କେତେ ନା 1। ଆନ୍ସର ହେବ 1। ସେମିତି 6x ହରଣ ଆମେ ଯଦି x କରୁଛନ୍ତି, 6x ହରଣ x କରୁଛନ୍ତି, ତେବେ ଆମେ ୟାକୁ ଭଗ୍ନ ଆକାରରେ ମଧ୍ୟ ଲେଖିପାରିବା, 6x Bai x ଲେଖିପାରିବା। ଏବଂ ଏଠାରେ x x ଆମର କଟିଯିବ, ତାହେଲେ ଆନ୍ସର ଆସିବ କେତେ ନା 6। ତାହେଲେ ଉତ୍ତର ହେବ କେତେ ନା 6। ଏପରି ଆଉ ଗୋଟେ ଏକ୍ଜାମ୍ପଲ ଦେଖ ପିଲାମାନେ, 8b ହରଣ 2, 8b ହରଣ 2। ତାହେଲେ ୟାକୁ ସେହିପରି ଲେଖିପାରିବା, 8b Bai 2 ଲେଖିପାରିବା। ଏହିପରି ଲେଖି ବି କରିପାରିବା କିମ୍ବା ଏପରି ଲେଖିଲେ ସୁବିଧା ହୁଏ। ତାହେଲେ ୟାକୁ ଯଦି ଆମେ ହରଣ କରୁଛନ୍ତି, ସଂଖ୍ୟାକୁ ସଂଖ୍ୟା ସହିତ ହରଣ କରିପାରିବା। ତାହେଲେ 2କୁ ଯଦି 8 ସହିତ ହରଣ କରୁଛନ୍ତି, କେତେ ଆସୁଛି ନା 4, 2 ଚଉ 8। ତାହେଲେ ଆନ୍ସର ହେଉଛି 4 ଇଣ୍ଟୁ 8 ବି ଥିଲା, 4 ସହିତ ଗୁଣି ହେଇଯିବ ବି, ତାହେଲେ ହେଇଯିବ 4b। ଆନ୍ସର ହେବ ଆମର 4b। ଆଉ ଗୋଟେ ଏକ୍ଜାମ୍ପଲ, z ହରଣ 2, z ହରଣ 2 କଲା ବେଳକୁ ଆମେ ୟା ସହିତ ଇଏ ଅଛି ଚଳ ରାଶି ଏବଂ ଇଏ ଅଛି ସଂଖ୍ୟା, ତେଣୁ ୟା ସହିତ ୟାକୁ ହରଣ କରିପାରିବା ନାହିଁ। ତାହେଲେ ୟାର ଆନ୍ସର ଆସିବ z Bai 2। ଇଏ ହେବ ଆମର ଆନ୍ସର। ପିଲାମାନେ, 5 ନମ୍ବର ଦେଖିବା ଆମେ ସଦୃଶ ପଦ। ସଦୃଶ ପଦ ଆମର କାହାକୁ କୁହାଯାଉଛି? ପ୍ରଥମେ ଆମେ ପଦ ଜାଣିନେବା ଦରକାର। ତାହେଲେ ପଦ କାହାକୁ କୁହାଯାଉଛି ପିଲାମାନେ ଦେଖନ୍ତୁ, ପଦ କାହାକୁ କୁହାଯାଉଛି ପ୍ରଥମେ ଦେଖ ନା, 3x 9y 5 8a, ଏହିପରି ଯେଉଁ ଏକ୍ସପ୍ରେସନ ଗୁଡ଼ିକ। ଆଉ ଗୋଟେ ଅଛି ଆମର ଘାତ ବାଲା ଥିବ, 8z square 5x cube minus 5x minus 2x z square q square, ଏଇପରି ସବୁ ଗୋଟେ ଗୋଟେ, ଏଇଗୁଡ଼ାକୁ ସବୁ ଗୋଟେ ଗୋଟେ ଆମର କ'ଣ କୁହାଯାଉଛି ପିଲେ? ଏଗୁଡ଼ିକୁ ଗୋଟେ ଗୋଟେ ପଦ କୁହାଯାଉଛି, ପଦ କୁହାଯାଉଛି ଏବଂ ଏଗୁଡ଼ିକୁ କୁହାଯାଉଛି ଚଳ ରାଶି। ତାହେଲେ ପଦ ଜାଣି ରଖିଲେ। ଏବେ ଏଇ ଭିତରୁ ଆମେ ଦେଖିବା ସଦୃଶ ପଦ କାହାକୁ କୁହାଯାଏ।
ତାହେଲେ କ'ଣ କୁହାଯାଏ ନା ସଦୃଶ ପଦ ଯୋଗ କରିବା ପାଇଁ ହେଲେ ଆମେ ପ୍ରଥମେ ସଦୃଶ ପଦ ଆବଶ୍ୟକ। ସଦୃଶ ପଦକୁ ଏକାଠି କରି ସାରିବା ପରେ ତାକୁ ଯୋଗ କିମ୍ବା ବିୟୋଗ କିମ୍ବା ଗୁଣନ ହରଣ କରିପାରିବା। ତାହେଲେ ପ୍ରଥମେ ଆମେ ପଦ ଜାଣିଲେ, ଏବେ ଦେଖିବା ସଦୃଶ ପଦ କାହାକୁ କୁହାଯାଉଛି। ସଦୃଶ ପଦ କାହାକୁ କୁହାଯିବ? ଏକ୍ଜାମ୍ପଲ ଗୋଟେ ନେଇକି ଦେଖିବା। 2x square 5z 3a x square 9a ଏବଂ 2z 2z। ତାହେଲେ ଏଠାରେ ଆମେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ ଗୁଡ଼ିକୁ ଏକାଠି କରିବା ଅର୍ଥ ଆମେ ପ୍ରଥମେ ଦେଖିବା ଯେ ଚଳ ରାଶି କେଉଁଥିରେ ସମାନ ଅଛି। ଚଳ ରାଶି ସମାନ ବାଲା ସଂଖ୍ୟା ଗୁଡ଼ିକ ନେବା। ପ୍ରଥମରେ ଅଛି ଆମର ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ଦେଖିବା ଆମେ। ଏକ୍ସ ସ୍କୋୟାର ଯୋଉଠି ଅଛି ସେଇଠି ଆମର ୟା ସହିତ ସମାନ ହେବ। ତାହେଲେ ଏଠାରେ ଅଛି ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର। ସଂଖ୍ୟା ଯାହା ବି ଥାଉ ତାହା ଦେଖିବେ ନାହିଁ, କେବଳ ଚଳ ରାଶିର ଘାତ ଥିବ କିମ୍ବା ଖାଲି ଚଳ ରାଶି ଥିବ ତାହେଲେ ସେଇଠୁ ଆମେ ସମାନ ଦେଖିବା। ତାହେଲେ ଏଠାରେ ଏକ୍ସ ସ୍କୋୟାର, ଏଠାରେ ଏକ୍ସ ସ୍କୋୟାର, ତାହେଲେ ଆମର ସଦୃଶ ପଦ ଆସିଯିବ 2x square ଓ ଏକ୍ସ ସ୍କୋୟାର। ତାହେଲେ ଇଏ ହେଲା ଆମର ସଦୃଶ ପଦ। ଆଉ ସଦୃଶ ପଦ ସେମିତି ବାଛିବା ଏଠି ନା ଏଠାରେ ଅଛି ଚଳ ରାଶି ଜେଡ୍ ଏବଂ ଆଉ ଗୋଟେ ଦେଖନ୍ତୁ ଏଠାରେ ଅଛି ଜେଡ୍, ତାହେଲେ 5z ସହିତ କିଏ ହେବ ନା 2z। ଆଉ ଗୋଟେ ଚଳ ରାଶି ହେବ ସଦୃଶ ପଦ ହେବ ନା 5z ଓ 5z ଓ 2z। ଇଏ ହେଲା ସଦୃଶ ପଦ। ସେମିତି ଏ ସହିତ ଏଠାରେ ଚଳ ରାଶି ଅଛି ଏ ଏବଂ ଏଠାରେ ଅଛି ଚଳ ରାଶି ଏ, ତାହେଲେ 3a ଓ 9a ହେବେ ସଦୃଶ ପଦ। ତାହେଲେ 3a ଓ 9a ହେଲେ ସଦୃଶ ପଦ। ତାହେଲେ ସଦୃଶ ପଦ ଭଲ ଭାବରେ ବୁଝିପାରିଲେ ପିଲାମାନେ? ଯଦି ବି ବୁଝିନାହାନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ଆଉ ଥରେ ବୁଝାଇବା ପାଇଁ ଚେଷ୍ଟା କରିବି। ତାପରେ ଏଇ ସଦୃଶ ପଦକୁ ଚିହ୍ନେଇ କିପରି ଯୋଗ କରିବା ଟିକେ ଦେଖିଦେଇଥାନ୍ତୁ ପିଲାମାନେ। ଗୋଟେ ଏକ୍ଜାମ୍ପଲ ନେଇଯିବା ନା 2z 9x square 3y z 2x square ଓ 2y କୁ ଯୋଗ କରନ୍ତୁ ଯେତେବେଳେ କହିଥିବ କ୍ୱେଶ୍ଚନରେ, ତେବେ କିପରି କରିବେ ପିଲେ ନା ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ନା ଆମର ପ୍ରଥମେ ଏକ୍ସ ସ୍କୋୟାରକୁ ନେବା, ଘାତ ବାଲାକୁ ଯଦି ନେବା ଆମେ ତାହେଲେ ଏକ୍ସ ସ୍କୋୟାର ଆଉ ଅଛି ଏଠାରେ ଏକ୍ସ ସ୍କୋୟାର, ତାହେଲେ 9x square ଓ 2x square ସଦୃଶ ପଦ, ତାହେଲେ ୟାକୁ ଆମେ ଲେଖିବା 9x square plus 2x square। ତାହେଲେ 9x square 2x square ଯୋଗ କରିପାରିବା, ସଦୃଶ ପଦ ସଦୃଶ ପଦକୁ ଆମେ ଯୋଗ କରିପାରିବା। ପ୍ଲସ୍ ଆସୁଛି ତାପରେ ଦେଖିବା y, ଯଦି ଦେଖିବା ତାହେଲେ y ଏଠାରେ ଅଛି y, ତାହେଲେ 3y ଓ 2y ହେଲେ ସଦୃଶ ପଦ, ତାହେଲେ 3y plus 2y ଲେଖିପାରିବା। ଏବଂ ଆଉ ଗୋଟେ ଅଛି z, z ଓ ଏଠାରେ ଅଛି z, ତାହେଲେ 2z ଓ z ହେଲେ ସଦୃଶ ପଦ, ତାହେଲେ 2z plus z। ଏବେ ଆମେ ଏଇ ଦୁଇଟିକୁ ଯୋଗ କରିବା, ଏଇ ଦୁଇଟିକୁ ଯୋଗ କରିବା, ଏଇ ଦୁଇଟିକୁ ଯୋଗ କରିବା ସାରିବା ପରେ ଆମର ଆନ୍ସର ବାହାରିବ। ତାହେଲେ ଦେଖନ୍ତୁ କିପରି ଯୋଗ କରାଯାଉଛି। ନା ମୁଁ ଦେଖେଇଥିଲି ତା ପୂର୍ବରୁ ଯୋଗରେ ଯେ 9x square, ଏଠାରେ ଥିଲା 9ଟି ଏକ୍ସ ସ୍କୋୟାର ଏବଂ ଏଠାରେ ଅଛି 2ଟି ଏକ୍ସ ସ୍କୋୟାର, ତାହେଲେ କେତେ ଏକ୍ସ ସ୍କୋୟାର ହେଇଯିବ ନା 9 ଆଉ 2 ଆସିଲା 11ଟି ଏକ୍ସ ସ୍କୋୟାର, ତାହେଲେ ଆନ୍ସର ହେଲା 11 ଏକ୍ସ ସ୍କୋୟାର ପ୍ଲସ୍ ଏଠାରେ ଦେଖନ୍ତୁ ତିନିଟି ୱାଇ ଅଛି, ଏଠାରେ 2y, ତାହେଲେ 3y plus 2y ହେଲା କେତେ ନା ଆମର 5y ହେଇଯିବ। ପ୍ଲସ୍ ଏଠାରେ ଅଛି ଦୁଇଟି ଜେଡ୍ ଏବଂ ଏଠାରେ ଅଛି ଗୋଟେ, ତାହେଲେ 2z plus z ହେଲା 3z। ତାହେଲେ ଆନ୍ସର। ଏହିପରି ପିଲାମାନେ ଅଷ୍ଟମ କ୍ଲାସରେ ଅଧିକ କିଛି ପଢ଼ିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି ତେବେ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ଧନ୍ୟବାଦ।